ଆଜି 12 ଘଣ୍ଟିଆ ବଣାଇ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବଣାଇ କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ପ୍ରଭାବିତ। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ। ରାଉରକେଲା କେବଳଙ୍ଗ ଥାନା ରାଖୀ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିବା ସୂଚନା। ରାଉରକେଲା ପୋଲିସର ଚଢ଼ଉ, 109 ଲିଟର ଦେଶୀ ମହୁଲି ମଦ ଜବତ ସହ ପୋଚ ନଷ୍ଟ, 5 ଅଭିଯୁକ୍ତ ଗିରଫ। ସେପଟେ ଅନୁଗୁଳ ନାଲକୋ ପୋଲିସକୁ ସଫଳତା, 10 ଗ୍ରାମର ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ସେପଟେ 4 କୁଖ୍ୟାତ କାଠ ମାଫିଆଙ୍କୁ ଗିରଫ କଲା ବାରିପଦା ପୋଲିସ। ନୟାଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ, ପୋଲିସର ତଦନ୍ତ ଜାରି। ଏବଂ ସୁନ୍ଦରଗଡ଼ ରାଜଗାଙ୍ଗପୁର ରେଳ ଷ୍ଟେସନରେ ଅଘଟଣ, ଟ୍ରେନ୍ରେ କଟି ଯୁବକ ମୃତ, ପରିବାର ଲୋକେ ନ ଆସିବାରୁ ଶବ ସତ୍କାର କଲା ରେଳବାଇ ପୋଲିସ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି 12 ଘଣ୍ଟିଆ ବଣାଇ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ବଣାଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ବଣାଇ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଛି। ବଣାଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହ ଛକ ଜାଗାମାନଙ୍କରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, କଲେଜ, କଳକାରଖାନା, ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେବା ସହ ଦୋକାନ ବଜାର ବନ୍ଦ ରହିଛି। ଏଥିରେ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦିଆଯାଇଥିବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଜନସାଧାରଣ ଏବଂ ସମସ୍ତ ରାଜନୈତିକ ଦଳର କର୍ମୀମାନଙ୍କୁ ସାମିଲ ଥିବାର ଦେଖିବାକୁ ମିଳିଛି। ତେବେ ଦୀର୍ଘଦିନ ଧରି ଏହି ଦାବି ହୋଇଆସୁଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ଆହୁରି ତୀବ୍ରତର ହେବ ବୋଲି କମିଟି ସୂଚନା ଦେଇଛି। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ରାଉରକେଲା କେବଳଙ୍ଗ ଥାନା ପୁରୁଣାପାଣି ନିକଟସ୍ଥ ରାଖୀ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଏହା ଲଗାଇଥିବାର ଆଶଙ୍କା କରାଯାଉଛି। ତେଣୁ ସଶସ୍ତ୍ର ବଳକୁ ଟାର୍ଗେଟ କରି କ୍ଷତି ପହଞ୍ଚାଇବା ପାଇଁ ଲ୍ୟାଣ୍ଡମାଇନ୍ ଲାଗିଥିବା କୁହାଯାଉଛି। ତେବେ ଠିକ୍ ସମୟରେ ଗୁଇନ୍ଦା ଖବର ପାଇ ସିଆର୍ପିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ପୋଲିସ ତଥା ସିଆର୍ପିଏଫ୍ ଏକ 2 କେଜିର ତଥା ଅନ୍ୟ ଏକ 18ରୁ 20 କେଜିର ଲ୍ୟାଣ୍ଡମାଇନ୍ ଜବତ କରିଛି। ଏହାର ତାର ବିସ୍ଫୋରକ ସହିତ ଯୋଡ଼ିଥିବା ବେଳେ ଏହାକୁ ନିଷ୍କ୍ରିୟ କରାଯାଇଛି। ରାଉରକେଲା ପୋଲିସକୁ ବଡ଼ ସଫଳତା। ରାଉରକେଲାର ଅବକାରୀ ବିଭାଗୀୟ କାର୍ଯ୍ୟାଳୟର ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ସୂର୍ଯ୍ୟନାରାୟଣ ଜେନା, ପ୍ରମୋଦ ଚୌଧୁରୀ ଓ ସହକର୍ମୀମାନେ ମିଶି ବାଗବୁଡ଼ି, ଓରାମପଡ଼ା, ଆଇଡିସି କଲୋନୀ ଏବଂ ଝାରତରଙ୍ଗ ଆଦି ଅଞ୍ଚଳରେ ଚଢ଼ଉ କରି 8052 କେଜି ପୋଚ ନଷ୍ଟ କରିଛନ୍ତି। ଏହାସହ 109 ଲିଟର ଦେଶୀ ମହୁଲି ମଦ ଜବତ କରି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସରିଲା ଓରାମ, ଶିରମତୀ ଓରାମ, ଚୂଡ଼ାମଣି ମୁଣ୍ଡରୀ, ରଘୁ ପ୍ରଧାନ ଏବଂ କନ୍ଦା ଏକା। ତେବେ ଏ ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ବାଗଗୁଡ଼ି ଅଞ୍ଚଳର ଗାତ ଖୋଳି ଲୁକାୟିତ ଅବସ୍ଥାରେ ଗୋଟେ ସ୍ଥାନରୁ 3600 କେଜି ଓ ଅନ୍ୟ ଏକ ସ୍ଥାନରୁ 4200 କେଜି ମହୁଲି ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି, ଯାହାର କେହି ଦାବିଦାର ନଥିବା ଜଣାପଡ଼ିଛି। ସେପଟେ ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଧିକାରୀଙ୍କ ଦ୍ୱାରା 10 ଗ୍ରାମର ବ୍ରାଉନସୁଗାର ଜବତ ସହ ଜଣକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ସ୍ଥାନୀୟ କୁରୁଡୋଲ ଗାଁର କୃଷ୍ଣଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2 ମାସ ହେବ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଭୁବନେଶ୍ୱରରୁ ବ୍ରାଉନସୁଗାର ଆଣି ଅନୁଗୁଳରେ ବିକ୍ରି କରୁଥିଲା। ନାଲକୋ ଥାନା ଅଧିକାରୀ ଗୀତାଞ୍ଜଳି ସାହୁ କୌଣସି ସୂତ୍ରରୁ ଖବର ପାଇବା ପରେ ମାଜିଷ୍ଟ୍ରେଟକୁ ଜଣାଇଥିଲେ। ଏନେଇ କୁରୁଡୋଲ ଗାଁର ଏକ ନିର୍ମାଣାଧୀନ ଘରେ ଚଢ଼ଉ କରି କୃଷ୍ଣଚନ୍ଦ୍ରକୁ ଗିରଫ କରିବା ସହ 10 ଗ୍ରାମର ବ୍ରାଉନ ସୁଗାର ପୋଲିସ ଜବତ କରିଛି। ଏହାସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଚାରି କୁଖ୍ୟାତ କାଠ ମାଫିଆ ବାରିପଦା ଟାଉନ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବାରିପଦାର ଲକ୍ଷ୍ମୀପୋଷି ଏରିଆରୁ ଧରାପଡ଼ିଥିବା ସୂଚନା ମିଳିଛି। କୁଖ୍ୟାତ କାଠ ମାଫିଆ ଓ ଗାଡ଼ି ଚୋର ଖଗେଶ୍ୱର ବେହେରାଙ୍କ ସହ 3 ଜଣ ଚୋର ଧରାପଡ଼ିଥିଲେ। ଏମାନେ ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ବେଳେ ବାରିପଦା ଟାଉନ ପୋଲିସ ପୂର୍ବରୁ ବିଛାଇଥିବା ଜାଲରେ ପଡ଼ିଥିଲେ। ପୋଲିସ ସେମାନଙ୍କଠାରୁ ସ୍କର୍ପିଓ, ଟାଟା ମ୍ୟାଜିକ୍, ମାରୁତି ଭ୍ୟାନ୍ ସହ ବିଭିନ୍ନ ପ୍ରକାରର ବାଇକ୍ ଜବତ କରି ତଦନ୍ତ ଜାରି ରଖିଛି।
ଦିନ ତଳେ ଫୋର୍ ହ୍ୱିଲର ଦୁଇଟା ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ Baripada town police under the direction of SP and SDPO conducted several raids. ଯେମିତି ଖବର ଆସିଲା ଯେ ଲକ୍ଷ୍ମୀଧର ସ୍ୱାଇଁ ଆଲିଆସ୍ ପିଣ୍ଟୁ, ତା ଘର ଫତେପୁର, ଭଣ୍ଡାରୀ ପୋଖରୀ, ଭଦ୍ରକ, ସେ ଏଠି କିଛି ଦିନ ହେବ ରହିକି ଗାଡ଼ି ଚୋରିରେ ଇନଭଲଭମେଣ୍ଟ ରହୁଛି।
ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ସୁଲିଆ ଗାଁ କତେଲ ଘାଟିଠାରେ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ 10ରୁ ଅଧିକ ମାଓବାଦୀ ଫେରାର ଥିବାବେଳେ 3 ଗୋଟି ଦେଶୀ ବନ୍ଧୁକ, ଗୋଟିଏ ଟିଫିନ୍ ବୋମା, ଇଲେକ୍ଟ୍ରିକ୍ ଡେଟୋନେଟର, 1 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରଣ ସହ ଖାଦ୍ୟ ସାମଗ୍ରୀ ଛାଡ଼ି ଯାଇଛନ୍ତି, ଯାହାକୁ ପୋଲିସ ସେଠାରୁ ଜବତ କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି।
ତ ଆମର ଯେଉଁ ମାଓବାଦୀ କ୍ୟାମ୍ପ ଖବର ଆସିଥିଲା କି ମାଓବାଦୀ ମାନେ କିଛି ସପୋର୍ଟର ମିଲିସିଆ ସାଙ୍ଗରେ ଗୋଟେ ପ୍ରପାଗାଣ୍ଡା ମିଟିଂ କରୁଛନ୍ତି କଟୋଲଘାଟି ଗାଁ ପାଖରେ ବୋଲି ଖବର ଆସିଲା। ଆସିବାର ଆମେ ଗୋଟେ DVF ୟୁନିଟ୍କୁ ଧରିକିରି ଅପରେସନ୍ ଲଞ୍ଚ କଲୁ। ସେତେବେଳେ ଆମେ ପହଞ୍ଚିଲୁ କଟୋଲଘାଟି ପାଖରେ, ପାଖାପାଖି 500 to 700 meters ଦୂରରେ ଗୋଟେ ଡଙ୍ଗର ଉପରେ ମିଟିଂ ହେଉଥିଲା। ସେତେବେଳେ ଆମେ ପହଞ୍ଚିଲୁ, ପୋଲିସକୁ ସେମାନେ ଦେଖିଲେ, ଆମେ ତାଙ୍କୁ ଦେଖିଲୁ। ସେମାନେ ଫାୟାରିଂ ଓପନ୍ କଲେ, 2 ରାଉଣ୍ଡ ସେମାନେ ଫାୟାର କଲେ, ଆମେ 4 ରାଉଣ୍ଡ ଆମେ ଫାୟାର କଲୁ। ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ଉପରେ ଥିଲେ, ତାଙ୍କୁ ଆଡ଼ଭାଣ୍ଟେଜ୍ ନେଇକରି ସେମାନେ ଧରିକିରି ପଳାଇଲେ।
ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଖେଳ ଶିକ୍ଷକଙ୍କୁ ଲାଇନ୍ ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। ଖେଳ ଶିକ୍ଷକ ହେଲେ ବିଶ୍ୱନାଥ ମୁଦୁଲି। ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅନ୍ୟ ଏକ ଘରକୁ ଡାକି ନେଇ ଅସଦାଚରଣ କରିବା ସହ ଘରେ ନ କହିବା ପାଇଁ ଧମକ ଦେଇଥିଲେ। କିନ୍ତୁ ଛାତ୍ରୀ ଜଣକ ଘରେ ଯାଇ କାନ୍ଦି କାନ୍ଦି ସବୁ କଥା କହିଥିଲେ। ପରେ ଗାଁ ଲୋକେ ଖେଳ ଶିକ୍ଷକଙ୍କୁ ଲାଇନ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ କିଛି ସମାଧାନ ହୋଇପାରିନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ରାଜଗାଙ୍ଗପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଗୋବିନ୍ଦପୁର ଥାନା ସଂଲଗ୍ନର ନୂଆପାଲି ନିପଟ ଜଙ୍ଗଲୀ ଅଞ୍ଚଳର ବାସିନ୍ଦା ଉପେନ୍ଦ୍ର ମହାନନ୍ଦ। ସୂଚନା ଅନୁସାରେ ଯୁବକ ଜଣକ ଷ୍ଟେସନର ଟିକେଟ୍ କାଟି ଝାରସୁଗୁଡ଼ା ଯିବା ରେଳ ଏକ୍ସପ୍ରେସରେ ଚଢ଼ିଥିବା ବେଳେ ଭାରସାମ୍ୟ ହରାଇ ରେଳରୁ ଯୁବକ ଜଣକ ତଳକୁ ଖସି ପଡ଼ିଥିଲେ। ସେ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି ନର୍ସିଂ କଲେଜରେ ପ୍ରଥମ ବର୍ଷର ଛାତ୍ର ଅଛନ୍ତି। ତେଣୁ ପରିବାର ଲୋକେ ଜଙ୍ଗଲ ଅଞ୍ଚଳରେ ରହୁଥିବାରୁ ପୁଅର ମୃତ୍ୟୁ ହେବାର ଖବର ମଧ୍ୟ ପାଇନଥିଲେ। ଫଳରେ କେହି ନ ଆସିବାରୁ ବାଧ୍ୟ ହୋଇ ରେଳବାଇ ପୋଲିସ ଶବ ସଂସ୍କାର କରିଥିଲା। ଦିନ ଚାରିଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାରା ଓଡ଼ିଶାରେ ନିଆଳି ମେଣ୍ଢା ମୃତ୍ୟୁ ଘଟଣା ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ପୁଣି ମେଣ୍ଢା ମୃତ୍ୟୁ ଘଟଣା ସ୍ଥାନୀୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2-3 ଦିନ ମଧ୍ୟରେ ପ୍ରାୟ 15ରୁ 20 ମେଣ୍ଢା ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ମେଣ୍ଢାଗୁଡ଼ିକର ତଣ୍ଟି କାଟି କେହି ରକ୍ତ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି, ଯାହାଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ମୃତ୍ୟୁ। ରେଳ ଦୁର୍ଘଟଣାରେ ପୁଣି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି।
ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜର ମହିପାଲିଠାରେ ଏହି ହାତୀ ଛୁଆଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ହାତୀ ଛୁଆଟି ଏକ ଗାତରେ ପଡ଼ିଥିବାରୁ ତାର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ହସ୍ପିଟାଲରେ କର୍ମଚାରୀଙ୍କ ଗୁଣ୍ଡାଗିରି। ଡାକ୍ତର ଜଣେ ରୋଗୀଙ୍କୁ ଦେଖିବା ପରେ ଡାକ୍ତରଖାନାରୁ ଔଷଧ ନେବାକୁ ପରାମର୍ଶ ଦେଇଥିଲେ। ତେବେ ରୋଗୀଙ୍କ ସମ୍ପର୍କୀୟ ରୋହିତ ଦାସ ମେଡିସିନ ପାଇଁ ଜଣେ କର୍ମଚାରୀଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଘଟଣାର କିଛି ସମୟ ପରେ ଜଣେ ମେଡିକାଲ କର୍ମଚାରୀ ରୋହିତ ଦାସ ଅଧିକାରୀଙ୍କୁ ଡାକି ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ନେଇ ଧମକ ଦେଇଥିଲେ, ଯାହାଫଳରେ ଦୁଇଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମେଡିକାଲ କର୍ମଚାରୀ ଜଣକ ଧରିଥିବା ଅପରେସନ ବ୍ଲେଡରେ ଆକ୍ରମଣ କରି ରୋହିତ ଦାସ ଅଧିକାରୀଙ୍କୁ ଲହୁ ଲୁହାଣ କରିଦେଇଥିଲେ। ସେପଟେ ଉଭୟ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା କରଞ୍ଜିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅଧୀନ ଚିପୁଳଠାରେ ଥିବା ଜାତୀୟ ଚାରା ଉଦ୍ୟାନ ଅଫିସରୁ କାଠ ମାଫିଆମାନେ ବହୁ ମୂଲ୍ୟର ଶାଗୁଆନ ଓ କାଜୁ ଗଛ କାଟି ନେଇଯିବା ଅଭିଯୋଗ ହୋଇଛି। ମାଫିଆମାନେ ଗଛ କାଟି ପ୍ରମାଣ ନଷ୍ଟ କରିବାକୁ ଯାଇ ଉକ୍ତ ସ୍ଥାନରେ ଜେସିବି ଲଗାଇ ମାଟି ପକାଇ ପୋତି ଦେଇଛନ୍ତି। ତେବେ ଏହି ଗଛ କଟାଯିବା ନେଇ ରେଞ୍ଜର ଅଧିକାରୀ ନୃତ୍ୟରାଜ ମାଝୀଙ୍କ ହାତ ଥିବା ନେଇ ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଏହି ଲୁଟ୍ ନେଇ କଳାହାଣ୍ଡି ଡିଏଫ୍ଓଙ୍କ ପଚାରିବାରୁ ସେ ଘଟଣାର ତଦନ୍ତ କରି ଉକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ସୂଚନା ଦେଇଛନ୍ତି। 10 ଦଫା ଦାବି ନେଇ ନରସିଂହପୁର ଓକିଲ ସଂଘର ଆଇନଜୀବୀ କୋର୍ଟ ପରିସରରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରିଥିଲେ। ପରେ ନରସିଂହପୁର ତହସିଲଦାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଇନଜୀବୀମାନଙ୍କ ପାଇଁ ପେନ୍ସନ ସୁବିଧା, ପ୍ରତ୍ୟେକ ବାରକୁ ବିଲ୍ଡିଂ, ମହିଳା ଓକିଲଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା ଏହି ଦାବିପତ୍ରରେ ଉଲ୍ଲେଖ ହୋଇଥିଲା। ଏହି ଶୋଭାଯାତ୍ରାରେ ଓକିଲ ସଂଘର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ନିର୍ମଳେନ୍ଦୁ ମିଶ୍ର, ଆଇନଜୀବୀ ପ୍ରକାଶ ମହାପାତ୍ରଙ୍କ ସମେତ ବହୁ ଓକିଲ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥାନୀୟ ଟେଲିକମ୍ ପଡ଼ିଆରେ ଏକ ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ ହାସ୍ୟ ଅଭିନେତା ହରିହର ମହାପାତ୍ର ଏହାକୁ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର ବହୁ ବରିଷ୍ଠ ବିଜେପି ନେତା ଯୋଗଦେଇ କେନ୍ଦ୍ରାପଡ଼ା ବିକାଶରେ ରାଜ୍ୟ ସରକାରଙ୍କ ଯୋଜନା ଶୂନ ବୋଲି ସମାଲୋଚନା କରିଥିଲେ। ଏଠାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦିରେ ସରକାର କୌଣସି କାର୍ଯ୍ୟ କରିନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ବିଜେପି ନେତା ବିଷ୍ଣୁ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ପ୍ରୟାସ ଆରମ୍ଭ କରିଛି ଜନ ଅଦାଲତ ନାଁରେ। ଏ ସରକାର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧିମାନେ ଅଛନ୍ତି, ସେମାନେ କ'ଣ କ'ଣ କରିଛନ୍ତି ବିଗତ 5 ବର୍ଷ ଭିତରେ, ସାଧାରଣ ଲୋକ ଏବଂ ନିର୍ବାଚିତ ପ୍ରତିନିଧି ଏମାନଙ୍କ ଭିତରେ ଯୋଗସୂତ୍ର ରକ୍ଷା କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହେଇଛି। ସାଧାରଣ ଲୋକ ପ୍ରଶ୍ନ ପଚାରିବେ ଅଦାଲତ, ଇଏ ମକ୍ ଅଦାଲତରେ ସାଧାରଣ ଲୋକ ପ୍ରଶ୍ନ ପଚାରିବେ ସେମାନଙ୍କର ପ୍ରତିନିଧିମାନଙ୍କୁ ଯେ ବିଗତ 5 ବର୍ଷ ଭିତରେ ସେମାନେ କ'ଣ କ'ଣ ସେମାନଙ୍କ ଅଞ୍ଚଳରେ କରିଛନ୍ତି।
ବ୍ଲକ ପ୍ରଶାସନର ଆଖି ଆଢୁଆଳରେ ହୋଇଛି ଦୁର୍ନୀତି। ସବୁ ଜାଣିଶୁଣି ମଧ୍ୟ ସରକାରୀ ବାବୁମାନେ ଚୁପ୍। ସଲାସୁତୁରାରେ ହୋଇଛି ସବୁ କାମ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜମରା ଗାଁର ଜଣେ ଦିବ୍ୟାଙ୍ଗଙ୍କୁ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲିର ଜମରା ଗାଁ, ଯେଉଁଠି ବାସ କରନ୍ତି ଜଗବନ୍ଧୁ ସାହୁ। ସେ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର 80 ବର୍ଷର ରୋଗିଣା ମା ମଧ୍ୟ ଅଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଘରଟିଏ ନାହିଁ। ସେଥିପାଇଁ ପର ଘରେ ଦୟାରେ ପଡ଼ି ରହିଛନ୍ତି। କେହି ଯଦି ଦୟାରେ କିଛି ଖାଇବାକୁ ଦେଲା, ନହେଲେ ନାହିଁ, ସେମିତି ଭୋକ ଉପାସରେ ପଡ଼ି ରହୁଛନ୍ତି ମା ପୁଅ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ବାବଦକୁ 1,20,000 ଟଙ୍କା ମିଳିଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାକୁ କେହି ହଡପ କରିନେଇଥିବା ଅଭିଯୋଗ ହୋଇଛି। ଘର ସମ୍ପୂର୍ଣ୍ଣ ହୋଇ ଟଙ୍କା ଉଠା ସରିଥିବା ଏହି ସରକାରୀ ଦସ୍ତାବିଜରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି।
ମୁଁ ଜଣେ ପାଇବା ଯୋଗ୍ୟ ହିତାଧିକାରୀ ଲୋକ, ପାଇବା ଇନ୍ଦିରା ଯୋଗ୍ୟ।
କିନ୍ତୁ ଅନ୍ୟ ଲୋକ ନେଇଯାଇଛନ୍ତି। ଚାହୁଁଛି ମୁଁ ସୁବିଧା ରହି ସରକାରଙ୍କ ପାଇଁ ଦାବି ଏତିକି କରୁଛି, ଆଉ ଘର ଖଣ୍ଡେ ମୋ ମିଳିବ, ଇନ୍ଦିରା ଆବାସ ମିଳିଲେ ମୁଁ ଖଣ୍ଡେ ଘର କରିବି, ମା ପୁଅ ରହିବ।
ଯେଉଁମାନେ ଯୋଗ୍ୟ ସେମାନେ ହିଁ ଇନ୍ଦିରା ଆବାସ ପାଆନ୍ତୁ। ତେଣୁକରି ଯେଉଁମାନେ ହଡ଼ପ କରିଛନ୍ତି ସେମାନେ ଦଣ୍ଡିତ ହେବା ଦରକାର, କାରଣ ଏମାନେ ଘର ସକାଶେ ଆ ଦ୍ୱାରା ତା ଦ୍ୱାରା ଯାଇ ଶୋଉଛନ୍ତି ନା। ଏମାନେ ଘର ପାଇପାରୁନାହାନ୍ତି, ସେମାନେ ତାକୁ ଫଲ୍ସ ବିଲ୍ କରି ଖାଇଯାଉଛନ୍ତି, ଇଏ କରୁଛନ୍ତି। ସେମାନେ ଦଣ୍ଡିତ ହେବା ଦରକାର।
ସରକାରଙ୍କ ଯୋଜନାଗୁଡ଼ିକରେ ସରକାରୀ ବାବୁଙ୍କର ହସ୍ତକ୍ଷେପ ଅବା ଦସ୍ତଖତ ନ ରହିଲେ ହିତାଧିକାରୀ ତାହାର ଲାଭ ଉଠାଇ ପାରିବେନି। ତେବେ ଜଗବନ୍ଧୁଙ୍କ କ୍ଷେତ୍ରରେ ଏହା ଯେମିତି ପ୍ରହସନ ପାଲଟିଛି। ଏମିତିରେ ବି ସେ ଦିବ୍ୟାଙ୍ଗ, ତା ଉପରେ ପୁଣି ତାଙ୍କ ନାଁରେ ଆସିଥିବା ଟଙ୍କାକୁ ହଡପ ମଧ୍ୟ କରାଯାଇଛି। ତେବେ ବିଡିଓ, ଭିଏଲଡବ୍ଲ୍ୟୁ ଏବଂ ସରପଞ୍ଚଙ୍କ ଅଗୋଚରରେ କେମିତି ଏମିତି ହେଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗଣମାଧ୍ୟମ ସମ୍ମୁଖରେ ଚୁପ୍ ରହିଥିବା ବେଳେ ପରେ ତଦନ୍ତ କରି ସତ୍ୟାସତ୍ୟ ଜଣିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କ'ଣ କହିବା, ମୁଁ ତ ଜାଣିଲେଣି କେବେଠାରୁ। ଆମ ତ କିଛି ୱାର୍ଡ଼ ମେମ୍ବର ପଚାରୁନାହାନ୍ତି। ଆମେ ଆମର ଚୁପଚାପ ରହୁଛୁ। ଯେତେ ଯେକୌଣସି କାମ କରୁଛନ୍ତି, ଆମକୁ ପଚାରୁନାହାନ୍ତି ୱାର୍ଡ଼ରେ। ଆମେ ଚାହୁଁଛୁ କେମିତି ସେ ପାଆନ୍ତୁ।
ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କ ପାଖରେ ଜଗବନ୍ଧୁଙ୍କ ଟଙ୍କା ହଡପ ଯେମିତି ପ୍ରହସନ ପାଲଟିଛି। ନା ଘର ତୋଳାଯାଇଛି, ନା ଟଙ୍କାଟିଏ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇଛି। ହେଲେ କାଗଜ କଲମରେ ଫାଇଲ କ୍ଲିୟର ମଧ୍ୟ ହୋଇସାରିଛି। ତେବେ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ତୋଳା ହେବ, ସେହି ଆଶାରେ ଜିଇଛନ୍ତି ମା ପୁଅ। କଟକ ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀଙ୍କ ରିପୋର୍ଟ, କାମୟାବ ଟିଭି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା ନିମାପଡ଼ାରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରାଯାଇଛି। ପିପିଲି ନିମାପଡ଼ା ରାସ୍ତା ଏକମକଣଠାରେ 4 କୋଟି 81 ଲକ୍ଷ ଟଙ୍କାରେ ବ୍ରିଜ୍ର ଶିଳାନ୍ୟାସ, ନିମାପଡ଼ା ଅସ୍ତରଙ୍ଗ ରାସ୍ତାରେ ଦୋହରୀକରଣ ପାଇଁ 42 କୋଟିର ଶିଳାନ୍ୟାସ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସହ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଗୋପୀନାଥପୁର ଦୈତାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଉଦ୍ଘାଟନ କରିଥିବା ବେଳେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଚୌଦ୍ୱାରଠାରେ ଉଜ୍ଜଳା ସ୍ୱାଭିମାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡର 48 ଜଣ ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ସହ ସମସ୍ତ ଉପକରଣ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓବିସି ଜିଲ୍ଲା ସାଧାରଣ ସମ୍ପାଦକ ଦୀପକ କୁମାର ସାମନ୍ତରାୟ, ବସନ୍ତ ଦାସ, ମମତା ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଆମର 10, 19 ଆଉ 8 ନମ୍ବର ୱାର୍ଡ଼ ଚୌଦ୍ୱାର ମ୍ୟୁନିସିପାଲିଟିରେ ଉଜାଲା ଗ୍ୟାସ୍ ଆବଣ୍ଟନ ହେଉଥିଲା। ସେଥିରେ କମ୍ ସେ କମ୍ 48 ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଗଲା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ବାପୁଜୀ ଖେଳପଡ଼ିଆଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହରିୟନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ କଲ୍ୟାଣୀ ସାମଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ 575 ଜଣଙ୍କୁ ଭତ୍ତା, 250ଟି ପରିବାରକୁ ଏଲ୍ଇଡି ବଲ୍ବ ପ୍ରଦାନ କରାଯାଇଥିଲା। ଏହାସହ 18 ଜଣ କୃଷକଙ୍କୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ନୂଆ ହିତାଧିକାରୀଙ୍କୁ 18 ଜଣ ଲୋକଙ୍କୁ ଭତ୍ତା ଦିଆଗଲା ଆଉ 3 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ପୁରସ୍କୃତ କରାଗଲା। ତାପରେ ଚାଷୀମାନଙ୍କୁ ଷ୍ଟେଜ୍ ଉପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତାପରେ ଏଲ୍ଇଡି 250 ପରିବାରକୁ ଏଲ୍ଇଡି ବଲ୍ବ ଦିଆଗଲା।
ବଲାଙ୍ଗୀର ଜିଲ୍ଲା ତୁଷୁରା ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ସମରଜିତ ପାତ୍ରଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଆସନ୍ତା 2019 ସାଧାରଣ ନିର୍ବାଚନରେ ବିଜେପି କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଈଗୁଆଁଠାରେ ମା ବୁଢ଼ୀ ଜାଗୁଳାଇଙ୍କ ନୂତନ ମନ୍ଦିର ଓ ସାଇବାବାଙ୍କ ଚଭାଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିତ୍ରୋତ୍ପଳା ନଦୀରୁ ଶହ ଶହ ମହିଳା ଶ୍ରଦ୍ଧାଳୁ ଜଳ ଆଣିବା ସହ ଏହି ଯାତ୍ରାରେ ଭାଗ ନେଇଛନ୍ତି। ଏହାସହ 19 ତାରିଖ ପର୍ଯ୍ୟନ୍ତ ଏଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିବ।
ଆମର ଏଇ ମା ବୁଢ଼ୀ ଜାଗୁଳେଇ ପୀଠରେ ପ୍ରତିବର୍ଷ ଏହିପରି ବାବା ସାଇ ବାବାଙ୍କର ଚବାଡ଼ି ଶୋଭାଯାତ୍ରା ଓ କଳସ ଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ।
ଆଜି ଇଏ ହେଉଛି ମାଆଙ୍କର, ଆମର ହେଉଛି ଏ 35ତମ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ଇଏ ହେଉଛି ମାଆଙ୍କର ପ୍ରସିଦ୍ଧ କଳସ ଯାତ୍ରା, ବାବା ଶିରିଡ଼ି ସାଇଙ୍କର ଚଉବାଡ଼ି ଯାତ୍ରା। ଆଉ ଏଇ ଶିରିଡ଼ି ବାବା ସାଇଙ୍କର ଆଉ ମାଆଙ୍କର ଜାଗୁଳେଇ ମାଆଙ୍କର ଯିଏ କାମନା କରିଛି, ଯେ ଯାହା ମାନସିକ ତାହା ପାଇଛି। ଆଉ ପ୍ରତିବର୍ଷ ଆମେ କଳସ ଧାରଣ କରୁଛୁ, ଆଉ ଯାହା ମଧ୍ୟ ମାନସିକ କରୁଛୁ ତାହା ପାଇଛୁ। ମାଆଙ୍କର ଅପାର କରୁଣା।
କେନ୍ଦ୍ରାପଡ଼ା ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ କୁଷ୍ଠରୋଗ ମୁକ୍ତଙ୍କ ଥଇଥାନ ଓ କୁଷ୍ଠ ପ୍ରତିରୋଧ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ସରକାରୀ ସହାୟତା ଦେବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାସହ କୁଷ୍ଠରୋଗର ନିରାକରଣ ନିମନ୍ତେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଆଜି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରେମର ଏହି ଦିନକୁ ପାଳିବାକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ସମସ୍ତେ ବ୍ୟସ୍ତ। ଦୋକାନ ବଜାରରେ ବିକ୍ରି ଚାଲିଛି ଉପହାର ଆଉ ଗୋଲାପ। ଭଲ ପାଇବା ପାଇଁ ପ୍ରେମର ପରିଭାଷା ପରିପ୍ରକାଶ ପାଇଁ ଗୋଟିଏ ଜୀବନ ବି କମ୍ ପଡ଼ିଯାଏ। ପ୍ରେମ ଆଗରେ ଦିନଟିଏ ତ କିଛି ବି ନୁହେଁ। ତଥାପି ହସଖୁସି ଭିତରେ ସାଥୀ ସହ ସମୟ ବିତାଇବା ପାଇଁ ଆଜି ଦିନର ପରିକଳ୍ପନା। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି 12 ଘଣ୍ଟିଆ ବଣାଇ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବଣାଇ କ୍ରିୟାନୁଷ୍ଠାନ କମିଟି। ଦୋକାନ ବଜାର ବନ୍ଦ ସହ ଯାନବାହନ ଚଳାଚଳ ପ୍ରଭାବିତ। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ। ରାଉରକେଲା କେବଳଙ୍ଗ ଥାନା ରାଖୀ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିବା ସୂଚନା। ରାଉରକେଲା ପୋଲିସର ଚଢ଼ଉ, 109 ଲିଟର ଦେଶୀ ମହୁଲି ମଦ ଜବତ ସହ ପୋଚ ନଷ୍ଟ, 5 ଅଭିଯୁକ୍ତ ଗିରଫ। ସେପଟେ ଅନୁଗୁଳ ନାଲକୋ ପୋଲିସକୁ ସଫଳତା, 10 ଗ୍ରାମର ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ସେପଟେ 4 କୁଖ୍ୟାତ କାଠ ମାଫିଆଙ୍କୁ ଗିରଫ କଲା ବାରିପଦା ପୋଲିସ। ନୟାଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ, ପୋଲିସର ତଦନ୍ତ ଜାରି। ଏବଂ ସୁନ୍ଦରଗଡ଼ ରାଜଗାଙ୍ଗପୁର ରେଳ ଷ୍ଟେସନରେ ଅଘଟଣ, ଟ୍ରେନ୍ରେ କଟି ଯୁବକ ମୃତ, ପରିବାର ଲୋକେ ନ ଆସିବାରୁ ଶବ ସତ୍କାର କଲା ରେଳବାଇ ପୋଲିସ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।